ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ନିଆରା କାର୍ଯ୍ୟକ୍ରମ ହାତକୁ ନେଇଛୁ, କଥାରେ କଥାରେ ମନର କଥା। ଏହି କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହେଇଛନ୍ତି ଆଜି ଜଣେ ପ୍ରକୃତି ବନ୍ଧୁ, ଜଣେ ପଶୁପ୍ରେମୀ, ଜଣେ ସମାଜସେବୀ, କଟକ ସହରର ଯୁବପିଢ଼ିଙ୍କ ପାଇଁ ଗୋଟିଏ ଆଦର୍ଶ, ଯିଏକି କଟକ ସହରରେ ଗୋଟିଏ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି। ସେଇଭଳି ଜଣେ ସମାଜସେବୀ, କଟକ ସହରର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କୁହନ୍ତୁ, ଗୋଶାଳା କୁହନ୍ତୁ, କଟକ ସହରରେ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ କୁହନ୍ତୁ, କରୋନା ସଚେତନତା କୁହନ୍ତୁ, କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା କଥା କୁହନ୍ତୁ, ସବୁଥିରେ ସବୁ କାର୍ଯ୍ୟରେ ସବୁବେଳେ ଆଗରେ ରୁହନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କଟକ ସହରର ଜଣାଶୁଣା ବିଶିଷ୍ଟ ସମାଜସେବୀ। ସେ ହେଉଛନ୍ତି ରିପବ୍ଲିକ୍ ଇଣ୍ଡିଆ ୱେଲଫେୟାର ଫାଉଣ୍ଡେସନର ସଭାପତି ସୟଦ ଅସଫ ଅଲ୍ଲୀ। ସାର୍ ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣଙ୍କୁ ସ୍ୱାଗତ। ସାର୍, କ'ଣ କହିବେ, ଏତେ କମ୍ ବୟସରୁ, ଏତେ ଛୋଟ ଜୀବନରୁ, ଛାତ୍ର ଜୀବନରୁ ଆପଣ ସମାଜସେବା ପ୍ରତି ଆକୃଷ୍ଟ ଏବଂ ଲୋକମାନଙ୍କ ମଧ୍ୟରେ ଗୋଟିଏ ସ୍ୱତନ୍ତ୍ର ପରିଚୟ ଆପଣଙ୍କ ନାଁରେ, କାହାକୁ ପ୍ରେରଣା ପାଇଥିଲେ?
ସମାଜ ସେବା, ମୋ ପିତା ହେଉଛନ୍ତି ମୋର ଆଦର୍ଶ। ମୁଁ ଯେତେବେଳେ ଛୋଟ ଥିଲି, ସାନବେଳୁ ମୁଁ ଦେଖୁଛି ମୋ ପିତା ସମାଜ ସେବାରେ ଲିପ୍ତ ଥିଲେ। ମୋ ପିତାଙ୍କ ଆଦର୍ଶରେ ହିଁ ମୁଁ ସମାଜ ସେବାରୁ ଗୋଟେ ଛୋଟ ବୟସରୁ ମୋର ଗୋଟେ ଇଚ୍ଛା ଥିଲା। ମୁଁ ଯେତେବେଳେ କ୍ଲାସ୍ 3ରେ ପଢ଼ୁଥିଲି, ମୁଁ ସେତେବେଳେ ବାବାଙ୍କୁ ବହୁତ ଜିନିଷ ପଚାରୁଥିଲି କି ବାବା, ଆପଣ ସମସ୍ତଙ୍କୁ ହେଲ୍ପ କରୁଛନ୍ତି, ଆପଣ ତା ରିଭର୍ସରେ କ'ଣ ପାଉଛନ୍ତି? ବାବା ମୋତେ ସେ ସବୁବେଳେ କହୁଥାନ୍ତି କି ଯେତେବେଳେ କାହାର ହେଲ୍ପ କରିବୁ, କେବେ ରିଭର୍ସର ଆଶା ରଖିବୁନି। ତାକୁ କୁହାଯାଏ ସମାଜ ସେବା, that is called social service and service to mankind. ତେଣୁ ମୋ ବାବାଙ୍କ ଆଦର୍ଶରେ ତାଙ୍କର ସେହି ଚିନ୍ତାଧାରାକୁ ମୁଁ ଆଗକୁ ନେଇଛି। ଯେତେବେଳେ ମୁଁ +2 କ୍ୟାରିୟର ଥିଲା ମୋର, ମୁଁ +2 କ୍ୟାରିୟରରୁ ହିଁ ମୁଁ ଗାଈ କୁକୁରମାନଙ୍କୁ ବହୁତ, I like each and every animal. ତ ଗାଈ କୁକୁରମାନଙ୍କୁ ଖାଇବା ଦେବାଟା ମୋର ଗୋଟେ ହବି ହେଇଯାଇଥିଲା। ମୁଁ ଯେତେବେଳେ ଆସିବି ଘରକୁ, ମୋ ଘରୁ ଖାଇବାରୁ ମୋ ମାଆକୁ କହିଦିଏ, ମୋ ଘରୁ ଖାଇବାର ମୋର କାଢ଼ିବୁ, ଗୋଟେ ପ୍ଲେଟ୍ରେ ଗାଈ କୁକୁରମାନଙ୍କୁ କାଢ଼ିବୁ, ମୁଁ ଖାଇଦେଇ ତାଙ୍କୁ ତୁରନ୍ତ ଦେଇଦିଏ। ତେଣୁ +2 କ୍ୟାରିୟରରୁ ହିଁ ମୁଁ ସମାଜ ସେବାରେ ଲିପ୍ତ। ସମାଜ ସେବା, ମୋ ବାବା ଡେଥ୍ କରିଗଲେ ସେପ୍ଟେମ୍ବର 2020ରେ। ତେଣୁ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଗୁଡ଼ା ରହିଛି, ମୋ ବାବା ମୋତେ ବହୁତ ସପୋର୍ଟ ଦେଇଛନ୍ତି। ମୋ father was my backbone in each and every step of my life. ଆଉ ଏଇ ସମାଜ ସେବାରେ, ସମାଜ ସେବାର ଗୋଟେ ସବୁଠୁ ମାନେ ଆଦର୍ଶ, ବିରାଟ ବଡ଼ ଆଦର୍ଶ ଅର୍ପଣ କରିଛନ୍ତି ମୋ ବାବା, ଯେଉଁଟାକି ସେ ନିଜେ କହିଥିଲେ କି ସମାଜ ପ୍ରତି କିଛିଟା କରେ, ସମାଜର କିଛି ମଙ୍ଗଳ, ସମାଜର କିଛି ନୀତି, ସମାଜର କିଛି ଆଦର୍ଶ, ସମାଜକୁ ପରିବର୍ତ୍ତନ, ସେଇ ଚିନ୍ତାଧାରା ମୁଁ ଆଗକୁ ଆସିଛି। ଏବଂ ବାବାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି, ସେ ଅଧୁରା ସ୍ୱପ୍ନକୁ ମୁଁ ମଧ୍ୟ ଚେଷ୍ଟା କରିବି ପୂରଣ କରିବାକୁ। ବାବା ମୋର ସତୀଜୋରା ମଶାଣି ହଉ କିମ୍ବା ବହୁତ ସାରା ହେଲ୍ଥ କ୍ୟାମ୍ପସ୍, ବହୁତ ସାରା ବ୍ଲଡ ଡୋନେସନ କ୍ୟାମ୍ପସରେ ବାବା ସମ୍ପୃକ୍ତ ଥିଲେ। ତେଣୁ ସେଇ ତାଙ୍କ ଚିନ୍ତାଧାରାକୁ ମୁଁ ଆଗକୁ ନେଉଛି ଏବଂ ସମାଜ ପାଇଁ ମୋ ସବୁଟି ମୁହୂର୍ତ୍ତରେ ମୋର ଇଚ୍ଛା ରହିବ ମୁଁ ସମାଜ ପାଇଁ କିଛି କରିବି ଏବଂ ସମାଜକୁ କିଛି ଆକାରରେ ପରିବର୍ତ୍ତନ ତ ନ ଆଣିପାରେ, କିନ୍ତୁ ସମାଜର କିଛି ସାହାଯ୍ୟ କରିବି। ଏବଂ ଯେଉଁ ଆମର ଭାଇ ଭଉଣୀମାନେ, ଯେଉଁ ଆମର ବନ୍ଧୁବାନ୍ଧବ ମାନେ, ଯେଉଁ ଆମର ନିଡିଜ୍ ପିପଲ ରହୁଛନ୍ତି, ସେମାନେ ଯାହା ପାଉନାହାନ୍ତି, ଆମେ ତାଙ୍କ ପାଖକୁ ପହଞ୍ଚିବା ଏବଂ ସମାଜକୁ ସେଇ ହସିଲା ପୁରିଲା ଭାରତ, ସେଇ ହସିଲା ପୁରିଲା ଓଡ଼ିଶା ପୁଣି ପୁନର୍ବାର ଗଢ଼ିବା। ଏଇ କୋଭିଡ ସିନାରିଓ ପରଠୁ ଯେଉଁ ଭଳି ଆମେ ବ୍ୟାକ୍ ଗିୟରରେ ଆସିଯାଇଛୁ, ସେହି ବ୍ୟାକ୍ ଗିୟରକୁ ଆମେ ଚେଷ୍ଟା କରିବା ଫ୍ରଣ୍ଟ ଗିୟର ପକେଇକି ସେହି କାର୍ଯ୍ୟକ୍ରମ, ସେହି ସମାଜ ପ୍ରତି ହସ ଖୁସି ଆମେ ଫେରି ଆଣିବାକୁ ମୋର ପ୍ରତ୍ୟେକ ଚେଷ୍ଟା।
ସାର୍, ସମାଜ ସେବା କ୍ଷେତ୍ରରେ ଏଇ କରୋନା ସମୟରେ ଆପଣଙ୍କୁ ଜାଣିକି ଲୋକମାନେ କଟକ ସହରର ଚିହ୍ନିଲେ। କାରଣ ଯଦି ଆମେ କଟକ ରେଲୱେ ଷ୍ଟେସନକୁ ଯିବା, ଗୋଟେ ରିକ୍ସାବାଲାକୁ ଯଦି ଆପଣଙ୍କ ନାଁ କୁହାଯାଏ, ସାଙ୍ଗେ ସାଙ୍ଗେ ସେ ଚିହ୍ନି ପାରୁଛି। କାରଣ ସେଇ ଲୋକଟିର ପେଟ କଥା ଆପଣ ବୁଝିପାରିଛନ୍ତି, ଆପଣ ତାଙ୍କୁ ଖାଇବାକୁ ଦେଇଛନ୍ତି। ଗରିବ ଦୁଃଖୀଙ୍କର ପେଟ କଥା ବୁଝି ସମାଜ ସେବାକୁ ନିଜକୁ ଜୀବନକୁ ଉତ୍ସର୍ଗିତ କରି ଆପଣ ଆଗେଇ ଚାଲିଛନ୍ତି। ଏ କରୋନା ମହାମାରୀ ସମୟରେ ଯେତେବେଳେ ଲୋକମାନେ କବାଟ ତାଟି ବନ୍ଦ କରି ରହୁଥିବା ବେଳେ ଆପଣ ପଦାକୁ ବାହାରିଛନ୍ତି ଆପଣଙ୍କର ସହକର୍ମୀମାନଙ୍କ ସହ ଏବଂ କେଉଁଠି ଖାଦ୍ୟ ବାଣ୍ଟିବା, କେଉଁଠି ହେଲ୍ଥ କ୍ୟାମ୍ପ କରିବା, ଏମିତି ବହୁତ କିଛି କାର୍ଯ୍ୟକ୍ରମ କରିଛନ୍ତି। ସେଇ କାର୍ଯ୍ୟକ୍ରମ ମଧ୍ୟରୁ କିଛି ସାମ୍ୟକ ସୂଚନା ଦେବେ ସାର୍।
ଦେଖନ୍ତୁ, ମହାମାରୀ ସମୟରେ ସମସ୍ତେ ନିଜ ନିଜ ଘର ଭିତରେ ଥିଲେ। ଆମେ ହେଲୁ ସମାଜସେବୀ। ଯଦି ସମାଜସେବୀ ମାନେ ନିଜ ଘର ଦ୍ୱାର ବନ୍ଦ କରି ରହିବେ, ତେଣୁ ଏଇ ମହାମାରୀ ସମୟରେ ଯେଉଁ ଭଳିଆ ସ୍ଥିତି ଥିଲା, ସେ ଭୋକମାରୀରେ ବହୁତ ଲୋକ ମରିଯାଇଥାନ୍ତେ।
ଆମେ ଘରେ କିଛି ସଉଦା ଆଣି ରଖିଦେଇଥିଲୁ। ଆମେ middle family, middle class family, rich families, ଆମେ କିଛିଟା ଆମ ପାଇଁ ଆରେଞ୍ଜମେଣ୍ଟ କରିଦେଇଥିଲୁ। କିନ୍ତୁ ଯେଉଁମାନେ ରିକ୍ସା ପୁଲର, ଯେଉଁମାନେ ଗୋଟେ ବେଗାର୍ସ, ଯେଉଁମାନେ ମାଗି ଯାଚି ଚଳନ୍ତି ନିଜ ପେଟ ପାଇଁ, ସେମାନେ କେମିତି ଚଳିବେ? ତେଣୁ ସେଇ ଆକାରରେ ଆମର ଚିନ୍ତାଧାରା ରହିଲା କି ଆମେ ତାଙ୍କ ପାଇଁ କୋରୋନା ମହାମାରୀର ସବୁ ନିୟମ ପାଳନ କରିକି ଆମେ ତାଙ୍କ ପାଖକୁ ପହଞ୍ଚିଲୁ, ତାଙ୍କୁ ଖାଦ୍ୟ ଯୋଗେଇଲୁ ଏବଂ ତାଙ୍କୁ ସେଇ କୋରୋନା ମହାମାରୀ ସମୟରେ ନିଜ ସଚେତନତା ପାଇଁ ବୁଝେଇଲୁ ଏବଂ ଆଗକୁ ତାଙ୍କ ସବୁ ଜିନିଷ ଆମେ ବୁଝିବାକୁ ତାଙ୍କର ପ୍ରୟାସ ଆମେ ଜାରି ରଖିଛୁ ଏବଂ ଆଗକୁ ବି ମଧ୍ୟ ଜାରି ରଖିବୁ।
ସାର୍, କରୋନା ମହାମାରୀ ସମୟରେ ଆପଣ ଲୋକମାନଙ୍କ ଖାଦ୍ୟ ଡିଷ୍ଟ୍ରିବ୍ୟୁସନ୍ ସହିତ ଗୋଟେ ଗୋଶାଳା ବି ଆପଣ ଆରମ୍ଭ କରିଛନ୍ତି, ଯେଉଁଥିରେ କି ଆମର ସିନେ ତାରକା ତଥା ଯୁବ ବିଜେଡ଼ି ନେତା ଅରିନ୍ଦମ ରାୟ ଆଉ କଟକ 14 ବିଧାୟକ ମଧ୍ୟ ଆସିଥିଲେ। ସେ ଯେଉଁ ଗୋଶାଳା ଆପଣ କରିଛନ୍ତି, କ'ଣ କହିବେ ସେ ବିଷୟରେ? କାହିଁକି ଏମିତି ଚିନ୍ତାଧାରା ଆସିଲା ଯେ ଗୋଟେ ଗୋଶାଳା କରିବେ?
ଦେଖନ୍ତୁ, ସମାଜ ସେବା କେବଳ ମଣିଷ ସେବା ନୁହଁ। ସମାଜ ସେବା ହେଉଛି ମଣିଷ ସେବା, ତା ସହିତ ପଶୁ ପକ୍ଷୀ ସେବା। କାହିଁକିନା ପଶୁ ମଧ୍ୟ ଭଗବାନଙ୍କ ଦେନ୍, ଭଗବାନ ହିଁ ସେମାନଙ୍କୁ ଗଢ଼ିଛନ୍ତି। ତେଣୁ ଆଜିକା ଡେଟ୍ରେ ଯେଉଁ ଷଣ୍ଢ ଗାଈ ମାନେ ବୁଲୁଛନ୍ତି, ବୁଲା ଗାଈ ଷଣ୍ଢ ମାନେ ବୁଲୁଛନ୍ତି, ତାଙ୍କ ଯୋଗୁଁ ବହୁତ କିଛି ଅସୁବିଧା ହେଉଛି। ବାଟ ସାରା ରାସ୍ତାଘାଟରେ ଷଣ୍ଢ ଝଗଡ଼ା, ଷଣ୍ଢ ଲଢ଼େଇ ହେଲାଠୁ ବହୁତ ଲୋକ ହଇରାଣ ପରେଶାନ ହେଉଛନ୍ତି ଏବଂ ଗାଈ ମଧ୍ୟ ଯୋଉ ବୁଲୁଛନ୍ତି, ସେମାନେ ବୁଲା ଗାଈ, ତାଙ୍କ ଘର ପାଇବା ନାହିଁ। ତାଙ୍କ ପାଇଁ ବର୍ଷା ହେଲେ ଗୋଟେ ଆକାରରେ ଗୋଟେ ଘର ନାହିଁ। ଆମର ବର୍ଷା ଝଡ଼ ହେଲେ ଆମେ ଗୋଟେ ଘର ସେଲ୍ଟର ଗୋଟେ ପଳେଇ ଆସୁଛୁ, କିନ୍ତୁ ତାଙ୍କ ମିଳୁନି। ତେଣୁ ସେଇ ଚିନ୍ତାଧାରାରେ ମୁଁ ସବୁବେଳେ ଗୋଟେ ଚିନ୍ତା ରଖିଲି କି ଏହି ଗୋଶାଳା କଲେ କିଛିଟା ଆମମାନଙ୍କୁ ଏବଂ ଆମ ପଶୁ ପକ୍ଷୀମାନଙ୍କୁ, ଯେଉଁମାନଙ୍କୁ ଆମେ ବହୁତ ଭଲ ପାଉଛୁ, ଷଣ୍ଢ ଗାଈମାନଙ୍କୁ ଆମେ ଗୋଟେ ସ୍ଥାୟୀ ବାସେ, ସ୍ଥାୟୀ ହିସାବରେ ଆମେ ରଖିପାରିବା। ଗୋଟେ ଗୋଶାଳା କରିକି ତାଙ୍କୁ ସେଲ୍ଟର ଦେଇପାରିବା, ତାଙ୍କୁ ଖାଦ୍ୟ ଦେଇପାରିବା। ତେଣୁ ସେଇ ଚିନ୍ତାଧାରାକୁ ନେଇକି ମୁଁ ଆଉ ମୋ ଭାଇମାନେ, ମୋ ବଡ଼ ଭାଇ ଅରିନ୍ଦମ ଭାଇ, ମୋ ବଡ଼ ଭାଇ ସୌଭିକ ଭାଇ, ସେମାନେ ମୋତେ ସାଥ ଦେଲେ। ସେମାନେ ମଧ୍ୟ ଆସିକି ନିଜେ ପହଞ୍ଚିଲେ, ମୋତେ ବହୁତ ଭଲ ଲାଗିଲା। ମୋ ବଡ଼ ବାବା ସୁଭାଷ ବେହେରା, ଯିଏ ଯାଦବ ମହାସଂଘର ସଭାପତି ଅଛନ୍ତି, କାର୍ଯ୍ୟକାରୀ ସଭାପତି, ସେ ମଧ୍ୟ ମୋତେ ବହୁତ ସାଥ ଦେଲେ ଏବଂ ସେଇ ହିସାବରେ ମୋର ସାନ ଭାଇମାନେ ବି ମୋତେ ବହୁତ ଆକାରରେ ସାଥ ଦେଇଛନ୍ତି। ଆମେ ଆଗକୁ ମଧ୍ୟ ଗୋଶାଳା ଇଏ କଲୁ ଆଉ ଆମେ ଗୋଟେ ଚିନ୍ତା ରଖିଛୁ କି ଆଗକୁ ଆମେ ଗୋଟେ ଷଣ୍ଢରଣ୍ୟ କରିବୁ ବୋଲି କଟକ ସହର ଭିତରେ, ସେଇଟା ମଧ୍ୟ ଆମେ ଚିନ୍ତାଧାରା ରଖିଛୁ।
ସାର୍, କରୋନା ମହାମାରୀ ସମୟରେ ଆପଣ ବିଭିନ୍ନ ସଚେତନମୂଳକ କାର୍ଯ୍ୟ କରିବା ସହିତ ସମାଜସେବାରେ ନିଜକୁ ଆପ୍ୟାୟିତ କରି ଆପଣ ଯେଉଁ ହେଲ୍ଥ କ୍ୟାମ୍ପ କରିଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, କରୋନା ଯୋଦ୍ଧା ସମ୍ମାନ ବି ଦେଇଛନ୍ତି, ବହୁତ କିଛି କାର୍ଯ୍ୟ କରିଛନ୍ତି। କ'ଣ କେମିତି କରିଥିଲେ ସେ କାର୍ଯ୍ୟକ୍ରମ, ଯେଉଁ ସମୟରେ ଲୋକମାନେ ପଦାକୁ ବାହାରୁ ନଥିଲେ, କିନ୍ତୁ ଆପଣ ସେ ସମୟରେ ଲୋକମାନଙ୍କ ପାଇଁ ବାହାରି ଏତେ ସବୁ କାର୍ଯ୍ୟକ୍ରମ କରୁଥିଲେ? କେମିତି ସାର୍ କରିଥିଲେ? କେଉଁଠୁ ପ୍ରେରଣା ପାଇଥିଲେ ଆଉ କାହାର ସହଯୋଗ ପାଇଥିଲେ?
ସହଯୋଗ ସବୁ ରିପବ୍ଲିକ ଇଣ୍ଡିଆ ୱେଲଫେୟାର ଫାଉଣ୍ଡେସନର ସବୁ ସଦସ୍ୟଙ୍କ ସହଯୋଗ ପାଇଲି ଏବଂ ପ୍ରେରଣା ମୁଁ ଯେମିତି ଆଗରୁ ବି କହିଲି, ପ୍ରେରଣା ମୋ ବାବାଙ୍କର ଥିଲା। ବାବା ବହୁତ ଆଗରୁ ହେଲ୍ଥ କ୍ୟାମ୍ପ, ବ୍ଲଡ କ୍ୟାମ୍ପ କରିଛନ୍ତି ବାବା। ତେଣୁ ସେଇ ପ୍ରେରଣାରେ ମୁଁ ଆଗକୁ ଏଇ ଜିନିଷ ଜାରି ରଖିଲି ଆମ ରିପବ୍ଲିକ ଇଣ୍ଡିଆ ୱେଲଫେୟାର ଫାଉଣ୍ଡେସନରୁ। ଆଉ କୋରୋନା ଯୋଦ୍ଧା ସମ୍ମାନ କଥା କହିବାକୁ ଗଲେ, କୋରୋନା ଯୋଦ୍ଧା ସମ୍ମାନ ଆମେ ଦେଇଥିଲୁ ଫ୍ରଣ୍ଟଲାଇନ୍ ୱାର୍କର୍ସ ଯେଉଁମାନେ ରହିଲେ, ମିଡ଼ିଆ ଭାଇ ଭଉଣୀମାନେ, ଆମର ପ୍ରତି ଥାନା କର୍ମଚାରୀ ଏବଂ କିଛିଟା ଡକ୍ଟର୍ସ ମାନଙ୍କୁ ଆମେ କରୋନା ଯୋଦ୍ଧା ସମ୍ମାନ ଦେଇଛୁ। କାହିଁକି ନା ସେଇ ମହାମାରୀ ସମୟରେ ତାଙ୍କର ଯୋଉ କାର୍ଯ୍ୟକଳାପ, ସେଇଟା ଅତି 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 ଉତ୍ତରୀୟ କହିବାକୁ ଚଳିବ ଏବଂ ପ୍ରଶଂସନୀୟ ମଧ୍ୟ। ପ୍ରଶାସନ ସଚେତନ ନ କରିଥିଲେ ଆଜି ମହାମାରୀରେ ଲକ୍ଷ ଲକ୍ଷ ଜୀବନ ଅପେକ୍ଷା କୋଟି କୋଟି ଜୀବନ ଯାଇଥାନ୍ତେ। ତେଣୁ ବ୍ଲଡ କ୍ୟାମ୍ପ ଆମେ ଏଇଥିପାଇଁ କଲୁ କି ରକ୍ତ ଅଭାବରୁ ଗୋଟେ ବି ଜୀବନ ହାନି ନ ହଉ, କି ରକ୍ତ ଅଭାବରୁ ଗୋଟେ ବି ଜୀବନ ଆମେ ନ ହାରୁ। କାହିଁକିନା ଲକ୍ଷ ଲକ୍ଷ ଲୋକ ଚାଲିଗଲେ କରୋନା ମହାମାରୀରେ ରକ୍ତ ଅଭାବ ଯୋଗୁଁ, ଯୋଉଟାକି ଆମର ସରକାର ଆଗକୁ ଆସିଲେ ଏବଂ ପ୍ଲାଜମା ଥେରାପି ଆପ୍ଲାଏ କଲେ, ଯୋଉଥିପାଇଁ ଆମେ କିଛିଟା ସେଭ୍ ହେଇପାରୁଛୁ। ଆଉ ହେଲ୍ଥ କ୍ୟାମ୍ପ, ଆମର ହେଲ୍ଥ କ୍ୟାମ୍ପ ଆଜି ନୂଆ ନୁହଁ, ଆଜି ଆରମ୍ଭ ହେଇଛି ରିପବ୍ଲିକ ଇଣ୍ଡିଆ ୱେଲଫେୟାର ଫାଉଣ୍ଡେସନରୁ। ଆଉ ଆମେ ନିଶ୍ଚିତ ପ୍ରତିବର୍ଷ 2ଟା କି 3ଟା health camp, free health camp conduct କରିବୁ ଅଲ୍ ଓଭର ଓଡ଼ିଶାରେ ଏବଂ କାହାକୁ ଆମେ ରୋଗରୁ ବଞ୍ଚିତ ରହିବୁ ଆଉ ନିଜକୁ ରଖିବୁ ଏବଂ ପରକୁ ମଧ୍ୟ ରୋଗରୁ ବଞ୍ଚିତ ରଖିବୁ। ତେଣୁ ଏହି ଚିନ୍ତାଧାରାରେ ଆମେ ହେଲ୍ଥ କ୍ୟାମ୍ପ ଏବଂ ବ୍ଲଡ ଡୋନେସନ କ୍ୟାମ୍ପ କରୁଛୁ।
ଆମ ସହିତ ଥିଲେ ରିପବ୍ଲିକ ଇଣ୍ଡିଆ ୱେଲଫେୟାର ଫାଉଣ୍ଡେସନର ସଭାପତି ସୟଦ ଅସଫ ଅଲ୍ଲୀ। ସେ ଯାହା ତାଙ୍କ କଥା କହୁଥିଲେ, ଆପଣମାନେ ନିଶ୍ଚିତ ଭାବେ ଏହାକୁ ହୃଦୟଙ୍ଗମ କରିଥିବେ। ଜଣେ ସ୍ୱେଚ୍ଛାକୃତ ସମାଜସେବୀ ଭାବେ କଟକ ସହରରେ ନିଜର ପରାକାଷ୍ଠା ଦେଖାଇଛନ୍ତି। ଆଗକୁ ମଧ୍ୟ ସେ ଏଇଭଳି ସମାଜସେବା ଜାରି ରଖିବେ। ଏଇଭଳି ଜଣେ କରୋନା ଯୋଦ୍ଧା, ଜଣେ ସମାଜସେବୀଙ୍କୁ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ ସଲାମ କରୁଛି। ଏତିକି ରହୁଛି, ନମସ୍କାର।
ଧନ୍ୟବାଦ।